ସଦମ ଏବଂ ଗମୋରାର ଧ୍ୱଂସ। ସଦମ ଏବଂ ଗମୋରାର ଲୋକମାନେ ପ୍ରଭୁଙ୍କୁ ଭୁଲିଗଲେ ଆଉ ମାନବିକତା ମଧ୍ୟ ସେମାନେ ଭୁଲିଗଲେ। ଆଉ ସେଇଠି ସୃଷ୍ଟି ହେଲା କେବଳ ଭ୍ରଷ୍ଟାଚାର, ପାପରେ ପରିପୂର୍ଣ୍ଣ ହେଲେ ମନୁଷ୍ୟମାନେ। ଆଉ ସେମାନେ ମତି ପରିବର୍ତ୍ତନ କରିବାକୁ ଚାହିଁଲେ ନାହିଁ। ସବୁ ମନୁଷ୍ୟମାନଙ୍କୁ ଗୋଟିଏ ଯୌନ କଣ୍ଢେଇ ପରି ବ୍ୟବହାର କଲେ। ଏହି ପରିପ୍ରେକ୍ଷୀରେ ପ୍ରଭୁ ନିଜେ ଆସି ଦେଖନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଇବ୍ରାହିମଙ୍କ ଘରକୁ ଆସିକି ଦେଖନ୍ତି ଯେ ସେମାନେ ପ୍ରକୃତରେ ମନ୍ଦ ଲୋକ ଅଛନ୍ତି। କେବଳ ଲୋଟଙ୍କ ପରିବାର ହିଁ ଭଲ ଥିଲା। ତାଙ୍କର ଚାରି ବ୍ୟକ୍ତି, ଲୋଟ, ତାଙ୍କର ସ୍ତ୍ରୀ ଆଉ ଲୋଟଙ୍କର ଦୁଇ ଝିଅ, କେବଳ ଏହି ଚାରିଜଣ ବ୍ୟକ୍ତି ଭଲ ଲୋକ ଥିଲେ। ସେଥିପାଇଁ ପ୍ରଭୁ ଏହି ଲୋଟଙ୍କର ପରିବାରକୁ ରକ୍ଷା କରି ସଦମ ଗମୋରାକୁ ଅଗ୍ନିରେ ଧ୍ୱଂସ କରନ୍ତି। ବିଚାର, ପ୍ରଭୁଙ୍କର ବିଚାର, ପାପର ବେତନ ମୃତ୍ୟୁ ହିସାବରେ ଏହି ରୂପରେ ସେ ବିଚାର କରନ୍ତି। ଯଦି ମନୁଷ୍ୟ ଅନୁତାପୀ ହୁଏ, ତାହାକୁ ସେ କ୍ଷମା ଦିଅନ୍ତି।